ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍ତେ। ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ନୂଆ ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ।
ମଣିଷ ଜୀବନର ମାନେ କିଛି ନୁହେଁ, କେତେବେଳେ ଚାଲିଯିବ ଆପଣ ଜାଣିପାରିବେନି। କେହି କେହି କୁହନ୍ତି ଯେ ମଣିଷ ଜୀବନ ପାଣି ଫୋଟକା ସହିତ ସମାନ। ଆପଣ ନିଶ୍ଚିନ୍ତ ଏଇ କଥାଟି ଶୁଣିଥିବେ। ସାଙ୍ଗମାନେ, ଆଜିର ଟିପ୍ସ ଆପଣଙ୍କ ଜୀବନକୁ ବହୁତ ସୁନ୍ଦର କରିଦେବ। ସାଙ୍ଗମାନେ, ମନେ ରଖନ୍ତୁ, 2015ରେ ଭାରତ ସରକାର ଏକ ବୀମା ଯୋଜନା ଘୋଷଣା କରିଥିଲା, ଯାହାକି ଆପଣ ଜାଣିନଥିବେ। ଯଦି ଆପଣ ଜାଣିନଥିବେ, ଏଇ ଭିଡ଼ିଓରେ ତ ମୁଁ ନିଶ୍ଚିନ୍ତ କହିଦେବି ଯେ ଚାଲନ୍ତୁ, ସିଧାସଳଖ ଏ ସ୍କିମ୍ ବିଷୟରେ ମୁଁ ଆପଣଙ୍କୁ କହିବି। ସାଙ୍ଗମାନେ, ସେଇ ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା, ଯାହାକି 2015ରେ ଭାରତ ସରକାର ବାହାର କରିଥିଲା। ସାଙ୍ଗମାନେ, ଏହା ବହୁତ ବଢ଼ିଆ ସ୍କିମ୍, ଯାହାକି ଲାଇଫ୍ ଇନ୍ସୁରାନ୍ସ, ଆପଣଙ୍କୁ ଜୀବନ ସୁରକ୍ଷା ବୀମା ଯାହାକି ପ୍ରୋଭାଇଡ଼ କରୁଛି। ଯଦି ଆପଣ 18ରୁ 50 ବର୍ଷ ହୋଇଥାଏ, ଯେକୌଣସି ବ୍ୟାଙ୍କରେ ଆପଣଙ୍କର ଯଦି ଆକାଉଣ୍ଟ ଥାଏ, ତାହେଲେ ଆପଣ ଏଇ ବୀମା ଉପରେ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ମନେ ରଖନ୍ତୁ, ଆପଣଙ୍କୁ ପର୍ ଇୟର୍ ଏଇ ବୀମା ବାବଦରେ 330 ଟଙ୍କା କଟିବ, ଯାହାଦ୍ୱାରା କି ଆପଣଙ୍କୁ 2 ଲକ୍ଷ ଟଙ୍କାର ଲାଇଫ୍ ଇନ୍ସୁରାନ୍ସ ମିଳିବ। ସାଙ୍ଗମାନେ, ମନେ ରଖନ୍ତୁ, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଗୋଟେ ଇନ୍ସୁରାନ୍ସ ବାବଦରେ କହିଥିଲି 12 ଟଙ୍କା, ଯାହାକି ଥିଲା ଆକ୍ସିଡେଣ୍ଟ କେସ୍ ପାଇଁ। କିନ୍ତୁ ସାଙ୍ଗମାନେ, ଏଇ ବୀମା ଯୋଜନାଟି ଆପଣଙ୍କର ସବୁ କେସ୍ରେ ଲାଗୁ ହୋଇପାରିବ। ଆପଣଙ୍କର ଆକ୍ସିଡେଣ୍ଟ ହେଉ କିମ୍ବା କୌଣସି ରୋଗରେ ଆପଣଙ୍କର ଡେଥ୍ ହେଉ କିମ୍ବା ଯେକୌଣସି ଆପଣ ଲାଇଫ୍ ରିଲେଟେଡ଼୍, ଯେମିତି ଆପଣଙ୍କର LIC provide କରୁଛି ଲାଇଫ୍ ଇନ୍ସୁରାନ୍ସ, ସେମିତି ମଧ୍ୟ ଏହା ଭାରତ ସରକାର ପ୍ରୋଭାଇଡ଼ କରୁଛି ଆପଣଙ୍କୁ ଲାଇଫ୍ ଇନ୍ସୁରାନ୍ସ। ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ ଏଇ ଇନଫର୍ମେସନ୍ଟା ବହୁତ ଭଲ ଲାଗିବ। ଯଦି ଆପଣ ଏହାର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ PDFର ଲିଙ୍କ୍ ଦେଇଦେଇଛି। ଆପଣ ତାହାକୁ ମଧ୍ୟ ଡାଉନଲୋଡ଼୍ କରି ପୁରା ଡିଟେଲ୍ସ ଜାଣିପାରିବେ। ଆଶା କରୁଛି ଇନଫର୍ମେସନ୍ ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।